ଆଉ ମାତ୍ର 3 ଦିନ ପରେ ଛତିଶଗଡ଼ ବିଧାନସଭା ନିର୍ବାଚନ। ଏନେଇ ରାଜନୈତିକ ମାହୋଲ ବେଶ୍ ସରଗରମ। ହାତରେ ଆଉ କମ୍ ଦିନ ଥିବାରୁ ଭୋଟରକୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଭିନ୍ନ ଲୋଭନୀୟ ଅଫର ଦେଇ ପ୍ରଚାରକୁ ଜୋରଦାର କରୁଛନ୍ତି କଂଗ୍ରେସ ଓ ବିଜେପି। ଏହି କ୍ରମରେ ବିଜେପି ଜାରି କରିଛି ତାର ଘୋଷଣାପତ୍ର, ଯାହାକୁ ଲୋକାର୍ପଣ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଏହି ସଂକଳ୍ପ ପତ୍ରରେ କ'ଣ ଅଛି, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରତି ବିବାହିତ ମହିଳାଙ୍କୁ ପ୍ରତିବର୍ଷ ମିଳିବ 12,000 ଟଙ୍କା। 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ପ୍ରତି ଘରକୁ ପାନୀୟ ଜଳ। ବ୍ୟାଗ୍ ପିଛା କେନ୍ଦୁପତ୍ର ଦାମ 5500 ଟଙ୍କାକୁ ବୃଦ୍ଧି। ଅତିରିକ୍ତ ସଂଗ୍ରହକାରୀଙ୍କୁ 4500ର ବୋନସ୍। ଆୟୁଷ୍ମାନ ଭାରତ ଯୋଜନା ସହ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା। 500 ଜନଔଷଧି କେନ୍ଦ୍ର, ଶସ୍ତାରେ ମିଳିବ ଔଷଧ। ପିଏସ୍ସିରେ ଦୁର୍ନୀତି ବନ୍ଦ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। 500 ଟଙ୍କାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର, କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ ସୁବିଧା, ରାଜ୍ୟରେ ପାଞ୍ଚ ଶକ୍ତିପୀଠର ବିକାଶ ଏବଂ ଗରିବ ଲୋକଙ୍କୁ ରାମଲାଲାଙ୍କ ଦର୍ଶନ ସୁବିଧା, ଏଭଳି ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଛି ବିଜେପି। ଏହା ସହ ଅମିତ ଶାହ କହିଛନ୍ତି କି ବିଜେପିର ଘୋଷଣାପତ୍ର ବିଜେପିର ସଂକଳ୍ପ ପତ୍ର ଅଟେ। ଆମେ ଏହି ରାଜ୍ୟର ସ୍ଥାପନା କରିଥିଲୁ, ବିକାଶର ମୁଖ୍ୟଧାରାରେ ମିଶାଇବାର ଥିଲା। ଏହି ରାଜ୍ୟକୁ ଏକ ଭଲ ରାଜ୍ୟ କରିଛୁ। ଆସନ୍ତା 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ କରିବୁ। ସେହିପରି ବିଜେପି ଜାତିଗତ ଜନଗଣନାକୁ ବିରୋଧ କରୁନାହିଁ। ଏନେଇ ସମସ୍ତଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଏହା ସହ ରମନ ସିଂ ସରକାର ସମୟରେ ରାଜ୍ୟକୁ ନକ୍ସଲବାଦ ମୁକ୍ତ କରାଯାଇଥିବା କଥା କହିଛନ୍ତି ଅମିତ ଶାହ। ତେବେ ବିଜେପିର ଏହି ଘୋଷଣାପତ୍ର ଭୋଟରକୁ କେତେ ଦୂର ଆକୃଷ୍ଟ କରିପାରୁଛି, ତାହା ଡିସେମ୍ବର 3 ପରେ ହିଁ ସ୍ପଷ୍ଟ ହୋଇଯିବ। Bureau report, Mobile News 24x7.